ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଏ ଭିଡ଼ିଓରେ ଜାଣିବା CBSE ବୋର୍ଡ଼ର 10th 12th result କେବେ ଆସିବ ଆଉ କେମିତି ଆପଣ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓରେ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଆମର ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, CBSE board ତରଫରୁ 25/6/2020 ଯାହାକି ନୋଟିଫିକେସନ୍ ଆସିଯାଇଛି ଯେ examinations for class X and XI which were scheduled from 1st July to 15th 2020 stand cancelled. 10th ଆଉ 12thର ଯାହା ଏକ୍ଜାମ୍ ହେବାକୁ ଥିଲା 1 ଜୁଲାଇରୁ 15 ତାରିଖ ଭିତରେ, ଜୁଲାଇ 1ରୁ 15 ତାରିଖ ଭିତରେ, ତାହା କ୍ୟାନସେଲ୍ ହେଇଯାଇଛି। ଆପଣଙ୍କର ରିଜଲ୍ଟ ବାହାରିବ, କେମିତି ବାହାରିବ ଦେଖନ୍ତୁ। Assessment of the performance of students in the cancelled exam will be done based on the assessment scheme as suggested by competent committee of the CBSE for declaration of result for both class X and XI. ଆପଣଙ୍କର ଆସେସମେଣ୍ଟ ସ୍କିମ୍ ଦ୍ୱାରା ଆପଣଙ୍କର ରିଜଲ୍ଟ କରାଯିବ। ଆପଣ ରିଜଲ୍ଟ କେବେ ବାହାରିବ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଯାହାକି ବର୍ତ୍ତମାନ ସମ୍ବାଦରେ ଗୋଟେ ନ୍ୟୁଜ୍ ଆସିଛି, ଯାହାକି ଲେଟେଷ୍ଟ ନ୍ୟୁଜ୍ ହିସାବରେ ଆପଣ ନେଇପାରିବେ। ଦେଖନ୍ତୁ, ଜୁଲାଇ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ 2020 CBSE, ICSE ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଆପଣଙ୍କର ଜୁଲାଇ 15 ତାରିଖ ସୁଦ୍ଧା ଆପଣଙ୍କର CBSEର 10th, 12th, ଦଶମ ବା ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି CBSE ପରୀକ୍ଷା କଣ୍ଟ୍ରୋଲର ସଂଯମ ଭରଦ୍ୱାଜ ଘୋଷଣା କରିଛନ୍ତି। ଭରଦ୍ୱାଜ ଆହୁରି ମଧ୍ୟ କହିଛନ୍ତି ଯେ ନମ୍ବର ବଢ଼ାଇବା ନିମନ୍ତେ CBSE ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କୁ ଇଚ୍ଛାଧୀନ ପରୀକ୍ଷା ଦେବା ନିମନ୍ତେ ସୁଯୋଗ ଦେବ। ଏହିପରି ଭାବରେ ଜାଣିପାରିଲେ ତ, ଆପଣଙ୍କର CBSE 10th 12th result July 15 ତାରିଖ ସୁଦ୍ଧା ପ୍ରକାଶ ପାଇବ। ଆଉ ଅଧିକା ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଦେଇଦେବି odishaexams.com ୱେବସାଇଟ୍ର। ଆପଣ ସେଠାକୁ ମଧ୍ୟ ସେଇ ପେଜ୍କୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍, ଲେଟେଷ୍ଟ ଇନଫର୍ମେସନ୍ ସେଠାରେ ଅପଡ଼େଟ୍ ହେଉଛି, ଆପଣ ସେଠାରୁ ପଢ଼ି ବୁଝିପାରିବେ। ଚାଲନ୍ତୁ, ଆପଣ ରିଜଲ୍ଟ କେମିତି ଦେଖିବେ ଦେଖିବା। ଦେଖନ୍ତୁ, ଯଦି ଆପଣ ରିଜଲ୍ଟ ଯେତେବେଳେ ବାହାରିବ, ଆପଣ ଦେଖିବେ Central Board of Secondary Education CBSEresults.nic.in ୱେବସାଇଟ୍ରେ ଆପଣ ରିଜଲ୍ଟ ଶୋ କରିବେ। ଆପଣଙ୍କର ଏଇଠାରେ ଆପଣଙ୍କ ରିଜଲ୍ଟ ଆସିବ। ଆପଣ ଏଇ ପେଜ୍କୁ ଆସିକରି ଆପଣ ରିଜଲ୍ଟ ଚେକ୍ କରିପାରିବେ, ଆପଣଙ୍କର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ବା ଡେଟ୍ ଅଫ୍ ବାର୍ଥ ଦେଇ। ଆପଣ ଦେଖନ୍ତୁ, ଏଠାରେ ମଧ୍ୟ ଏଇ ୱେବସାଇଟ୍ରେ ମଧ୍ୟ ତଳେ ଆପଣଙ୍କ ଲିଙ୍କ୍ ପାଇଯିବେ, ରିଜଲ୍ଟ ଲିଙ୍କ୍। ଯେତେବେଳେ ରିଜଲ୍ଟ ଆସିବ, ଆଭେଲେବଲ୍ ହେଇଯିବ, ସେତେବେଳେ ଆପଣ ଏଠାରେ ଦେଖନ୍ତୁ, CBSE 10th class result 2020 check here ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଏଇ ପେଜ୍କୁ ଆସି ଆପଣ ରିଜଲ୍ଟ ଚେକ୍ କରିପାରିବେ। ଏପରି ଭାବରେ ଜାଣିଲେ ତ ଆପଣ କେମିତି ରିଜଲ୍ଟ ଦେଖିବେ, ଆପଣଙ୍କ ରିଜଲ୍ଟ କେବେ ବାହାରିବ। ଆପଣଙ୍କ ରିଜଲ୍ଟ ଜୁଲାଇ 15 ତାରିଖ ସୁଦ୍ଧା ବାହାରିବାର ଚାନ୍ସ ଅଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।